ଓଡ଼ିଶାରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଜନସଭାରେ ଦେବେ ଉଦ୍ବୋଧନ। ସନ୍ଧ୍ୟାରେ କଟକରେ ରୋଡ୍ ଶୋ କରିବା କାର୍ଯ୍ୟକ୍ରମ। ପ୍ରାୟ 2 ଘଣ୍ଟା ଧରି କରିବେ ରୋଡ୍ ଶୋ। ପ୍ରଚାର ପାଇଁ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ। ଆଜି ଆସୁଛନ୍ତି ନଡ୍ଡା, କାଲି ରୋଡ୍ ଶୋ। 16 ଓ 17ରେ ହିମନ୍ତ ବିଶ୍ୱ ଶର୍ମାଙ୍କ ପୁଣି ମାରାଥନ ପ୍ରଚାର। 17ରେ ଓଡ଼ିଶା ଆସିବେ ମଥୁରା ସାଂସଦ ତଥା ବଲିଉଡ୍ ଅଭିନେତ୍ରୀ ହେମା ମାଲିନୀ। ବଲାଙ୍ଗୀର ସଭାରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାଜ୍ୟ ସରକାର କି ବିଜେଡି ବିରୋଧରେ ପଦେ ବି କହିଲେନି, ଗଣମାଧ୍ୟମକୁ କଲେ ନିଶାନା। ଜୁନ୍ 4ରେ ଇଣ୍ଡି ମେଣ୍ଟ ସରକାର ଗଠନ ହେବ ବୋଲି ଦାବି, ଉତ୍ତର ରଖିଲା ବିଜେପି। ରାଉରକେଲାରେ ପ୍ରଚାର ବେଳେ ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କହିଲେ ଜୁଲାଇରୁ ମିଳିବ ମାଗଣା ବିଜୁଳି। ବିଜୁଳି ବିଲ୍ ଛାଡ଼ ନେଇ ବିଜେଡି ଇସ୍ତାହାରକୁ ମିଛ କହିଲା ବିଜେପି। ବାଲେଶ୍ୱରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଲେ ଓଡ଼ିଶାବାସୀ ପରିବର୍ତ୍ତନ ଓ ବିଜେପି ଆସୁ ବୋଲି ଚାହୁଁଛନ୍ତି। ଓଡ଼ିଶାରେ ସବୁ ଲୋକସଭା ସିଟ୍ରେ ବିଜେପି ଜିତିବ ବୋଲି ଦୃଢ଼ୋକ୍ତି। ନବୀନ ସରକାର ଲୋକେ ଦେଖୁଛନ୍ତି, ବିଜେପି ସରକାର ଦେଖିବେ ବୋଲି କହିଲେ ବିର୍ଲା। ସହରାଞ୍ଚଳ ଭୋଟରଙ୍କୁ ସଚେତନ ପାଇଁ ମୋ ବୁଥ୍ ଆପ୍ ଉନ୍ମୋଚନ। ଆପ୍ ଓ ୱେବସାଇଟ୍ ମାଧ୍ୟମରେ ବୁଥ୍ ସମ୍ପର୍କରେ ଜାଣିହେବ ସବୁ ତଥ୍ୟ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଲୋକସଭା ମଣ୍ଡଳୀରେ 75.68% ମତଦାନ ହୋଇଥିବା ସିଇଓଙ୍କ ସୂଚନା। ସବୁଠୁ ଅଧିକ ନବରଙ୍ଗପୁର, ସବୁଠୁ କମ୍ ବ୍ରହ୍ମପୁରରେ। ଘରେ ପଶି ସଶସ୍ତ୍ର ଡକାୟତି। ନବରଙ୍ଗପୁର ଡଙ୍ଗରଭେଜା ଗାଁରେ ଘରେ ଶିକ୍ଷୟିତ୍ରୀଙ୍କ ଘରେ ପଶି ବନ୍ଧୁକ ଓ ଖଣ୍ଡା ଦେଖାଇ 8 ଲକ୍ଷର ସୁନା ଅଳଙ୍କାର ଓ ଟଙ୍କା ଲୁଟି ନେଲେ ମୁଖାପିନ୍ଧା ଦୁର୍ବୃତ୍ତ। ସେପଟେ ଗଞ୍ଜାମ ପାଟପୁରରେ ଘର କବାଟ ଭାଙ୍ଗି ଅଳଙ୍କାର ଓ ଟଙ୍କା ଲୁଟ୍। ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ପଞ୍ଚମନ୍ଦିରରେ 24ଟି ତୁମ୍ଭର ଗୋଲେଇ ସହିତ ମଠା କାର୍ଯ୍ୟ ଶେଷ କରିଛନ୍ତି ମହାରଣା ସେବାୟତ। ତାଳଧ୍ୱଜ ରଥର 8, ଦର୍ପଦଳନର 8 ଓ ନନ୍ଦିଘୋଷ ରଥର 8ଟି ତୁମ୍ଭର ଗୋଲେଇ କାର୍ଯ୍ୟ ଶେଷ।